ଚମକିବ ରାଉରକେଲାର ବେଦବ୍ୟାସ। ରାଜ୍ୟର ପ୍ରମୁଖ ତୀର୍ଥ ଓ ପର୍ଯ୍ୟଟନସ୍ଥଳୀ ହେବ ବେଦବ୍ୟାସ ମନ୍ଦିର। ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉନ୍ନତିକରଣ ପାଇଁ ପୁଣି 14 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାନୁଆରୀ 14 ତାରିଖ ବେଦବ୍ୟାସ ମନ୍ଦିର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ 5ଟି ସଚିବ। ମନ୍ଦିରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଥିବା ବେଳେ ଆଉ କଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଡିଟେଲ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଅର୍ଥ ମଞ୍ଜୁର ହୋଇଥିବାରୁ ଖୁବ୍ଶୀଘ୍ର ଟେଣ୍ଡର ଆହ୍ୱାନ କରାଯାଇ କାମ ଆରମ୍ଭ ହେବ ବୋଲି ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଏବେ ରିସେଣ୍ଟଲି ଆପଣ ସିଏମ୍ଓ ଅଫିସ ଡାଇରେକ୍ସନରେ 5ଟି ସେକ୍ରେଟାରୀ ସବୁଆଡ଼େ ବୁଲୁଛନ୍ତି। ରାଉରକେଲା ବି ଆସିଥିଲେ। ରାଉରକେଲାରେ ବିଭିନ୍ନ ମନ୍ଦିର ଯାଇଥିଲେ, ବିଭିନ୍ନ ଲୋକଙ୍କ ଗ୍ରିଭେନ୍ସ ଶୁଣିଥିଲେ। ସେ ଭିତରେ ବେଦବ୍ୟାସ ବି ଯାଇଥିଲେ। ବେଦବ୍ୟାସରେ ବହୁତ ଜିନିଷ ଆଗ ଡେଭଲପମେଣ୍ଟ ତ ଅଲରେଡ଼ି ହେଇଛି। ଏବେ ରିସେଣ୍ଟଲି ଆଉ ଯେଉଁଟା ଅଛି ପ୍ରୋଗ୍ରାମ, 14 କୋଟି 50 ଲକ୍ଷ କାଲି ଇଏ କରାହେଇଛି, ଟୁରିଜମ ଡିପାର୍ଟମେଣ୍ଟ ସାଙ୍କସନ୍ କରିଛି। ସେଠି ଆପଣ ରିଭର ଫ୍ରଣ୍ଟ ହଉ, ମନ୍ଦିର ହଉ, ଆପଣ କଲ୍ୟାଣ ମଣ୍ଡପ ଯେଉଁ ଅଛି, ସେଗୁଡ଼ାକ ସବୁ ଡେଭଲପମେଣ୍ଟ କରିବା ଲାଗି ପ୍ରୋଗ୍ରାମ ଅଛି।
ହେରିଟେଜ୍ ଗେଟ୍, ବେଦବ୍ୟାସ NH ପାଖରେ ଯେଉଁ ହେରିଟେଜ୍ ଗେଟ୍ ହେଉଛି ଷ୍ଟୋନ୍ର, ଖଣ୍ଡଲାଇଟ୍ ଷ୍ଟୋନ୍ର, ଯାହାକି 29 ମିଟର ଲମ୍ବା ଆଉ 29 ମିଟର ଉଚ୍ଚାରେ ହେରିଟେଜ୍ ଗେଟ୍ ଅଛି। ରୋଡ଼ ସାଇଡ଼୍ରେ ଆମର ଡେଭଲପମେଣ୍ଟ ହେଇଛି, ପାଥୱେ, ସାଇକେଲ ଟ୍ରାକ୍ ହେଇଛି, ମଝିରେ ଭେଜିଟେସନ୍ସ ଅଛି, ଡେକୋରେଟିଭ୍ ପ୍ଲାଣ୍ଟସ୍ ଲାଗିଛି, ଲାଇଟ୍ ଲାଗିଛି।
ଶଙ୍ଖ ନଦୀ, କୋଏଲ ନଦୀ ଓ ସରସ୍ୱତୀ କୁଣ୍ଡ ଜଳର ମିଳନସ୍ଥଳୀରୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଥିବା ବେଳେ ତ୍ରିବେଣୀ ସଙ୍ଗମ ଭାବେ ପରିଚିତ ବେଦବ୍ୟାସ। ଏଠାରେ ବାବା ବାଲୁଙ୍କେଶ୍ୱର ମନ୍ଦିର, ବାବା ଚନ୍ଦ୍ରଶେଖର ମନ୍ଦିର, ହନୁମାନ ମନ୍ଦିର, ରାଧାଶ୍ୟାମ ମନ୍ଦିର, ଜଗନ୍ନାଥ ମନ୍ଦିରର ନିର୍ମାଣ ସହିତ କୀର୍ତ୍ତନ ମଣ୍ଡପ, ଭକ୍ତଙ୍କ ପାଇଁ ଗୃହ, ଚାରୋଟି ମଣ୍ଡପ, ପ୍ରସାଦ ପ୍ରସ୍ତୁତ ଗୃହ, ବ୍ରାହ୍ମଣୀ ନଦୀ କୂଳରେ ସୌନ୍ଦର୍ଯ୍ୟକରଣ, ବିଦ୍ୟୁତକରଣ ସହ ବେଦବ୍ୟାସ ମନ୍ଦିର ପରିସରରେ ଅଧିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
5ଟି ସଚିବ ଗସ୍ତ ପରେ ସେ ଯେଉଁ କମିଟମେଣ୍ଟ କରିଥିଲେ ତା ପୂରଣ ହେଇଛି। ଗୋଟେ 32 କୋଟିର DPR sign ହେଇକି ଆସିଲା ପରେ କାମ ଆରମ୍ଭ ହେଇଯାଇଛି। ବେଦବ୍ୟାସ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ଧନ୍ୟବାଦ ଦେଉଛୁ 5ଟି ସଚିବଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଉଁ କଥା କହିଥିଲେ ସେଟା କାର୍ଯ୍ୟରେ ପରିଣତ କରିଛନ୍ତି। ଆଉ ଆଗାମୀ ଦିନରେ ବେଦବ୍ୟାସ ପୀଠକୁ କିଭଳି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକ ଆସିବେ, ତାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଡେଭଲପମେଣ୍ଟ ବହୁତ କାମ ହେଇଛି। ତାପରେ ମଧ୍ୟ ଅଲମୋଷ୍ଟ 70 କ୍ରୋର୍ସର ଏଇଠି ଆଉ ଗୋଟେ ବଜେଟ୍ ଆଉ ଇଏ ସବୁ ବ୍ଲୁ ପ୍ରିଣ୍ଟ ରେଡ଼ି ହେଇସାରିଲାଣି ଆଉ କାମ ଷ୍ଟାର୍ଟ ହେଲାଣି। ତ ଆଗାମୀ ଦିନମାନଙ୍କରେ ବେଦବ୍ୟାସ ବହୁତ ଉନ୍ନତ ହେବ ଆଉ ସମସ୍ତଙ୍କୁ ମୁଁ welcome କରିବି। ବେଦବ୍ୟାସ ଆମ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିରେ ଅଛି। ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଦେଖିକି ଯାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେବା, 5ଟି ସେକ୍ରେଟାରୀକୁ ବି ଦେବା ଆଉ ସମସ୍ତଙ୍କୁ ଦେବା।
ମନ୍ଦିରକୁ ଯିବା ରାସ୍ତାରେ 29 ମିଟର ଲମ୍ବ ଓ 29 ମିଟର ଚଉଡ଼ାର ଗୋଟିଏ ଆକର୍ଷଣୀୟ ଗେଟ୍ ନିର୍ମାଣ କରାଯାଉଛି। ଏହାସହ ପରିସରରେ ନିର୍ମିତ ହୋଇଥିବା ସୁନ୍ଦର ପାର୍କ ଓ କୃତ୍ରିମ ଝରଣା ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।